ପ୍ରିୟଙ୍କା ତ ସବୁବେଳେ ହସିବ, ବ୍ଲଗ୍ରେ କିଛି କହିବ ନା। ଗୁଡ୍ ମର୍ଣ୍ଣିଂ, ହାଏ, କେମିତି ଅଛ ସମସ୍ତେ? ନେଇଯିବା ଦିଟା। ସେ ମତେ କହୁଛି ମତେ ଉପରକୁ ଚଢ଼େଇ ଦିଏ। ଚାଲ ଏଠି ମୁଫଲି ରୋଷ୍ଟ ହଉଛି, ଜଲ୍ଦି ଜଲ୍ଦି। ହାଏ ହାଏ।
ମୋର ଯେ ବନେଇକି ତ ପକେଇଥିବୁ, ମୁଁ ଆଜି ତ କୁଟି ଦେବି।
ଭାଇ, ସତରେ ମୋର ବିଲକୁଲ ଇଚ୍ଛା ହଉନି, ମୁଁ ନିଜର ନା ହାତ ରୋକିବି। ମୁଁ ଖାଇତେ ଯାଉଛି, ଖାଇତେ ଯାଉଛି। So welcome back, this side Raghav Raut. କେମିତି ଅଛନ୍ତି ଆପଣମାନେ ଗାଇଜ୍? Welcome back, ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଆ ପୂର୍ବରୁ ଯେଉଁ ଭ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଲେ କି ଆଜି ଆମେ କିଛି ଆଉ କିଛି ନୂଆ ଜିନିଷ ବନେଇବା। ତ ମୋତେ ଆଜି ପ୍ରିୟଙ୍କା ଶିଖେଇବ ଗୋଟେ ଜିନିଷ ବନେଇବା। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ। ସୋ ଯିଏ ରାଘବ ରାଉତ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଆନ୍ତୁ, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବେଶୀ ଅପଡ଼େଟ୍ ରହେ ଇନଷ୍ଟାଗ୍ରାମରେ, ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 05। ମୁଁ ମେନସନ୍ ବି କରିଦେବି। ଆଉ ଜଲ୍ଦି ଯାଇକି ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଗୁଡ଼ା ମୁଁ ଅପଲୋଡ଼ କରୁଛି, ଆଉ ଯାହା ଦେହରେ ମୁଁ ଏନ୍ଜୟ କରୁଛି, ମସ୍ତି କରୁଛୁ ଆମେ, ୟା କେତେବେଳେ ପ୍ରିୟଙ୍କା କିଛି ବନଉଥିବ। ସୋ ଯେଉଁ ମୁଁ ବନେଇବାକୁ ଯାଉଛି, ଆପଣ ଦେଖିପାରୁଥିବେ ଥମ୍ବନେଲ୍ରେ, ପୋହା, ଯେଉଁକି ପ୍ରିୟଙ୍କାକୁ ବହୁତ ବଢ଼ିଆ ମଜାରେ ଆସେ ବନେଇବା। ଆଉ ସେ ମୋତେ ଆଜି ଶିଖେଇବ, ମୋର ହେଲ୍ପ କରିବ ବନେଇବାରେ, କାହିଁକି ମୁଁ ବ୍ରେକଫାଷ୍ଟ ନିଜେ ବନାଏ, ବଟ୍ ମୋର ଆଜି ପୋହା ଖାଇବାର ଇଚ୍ଛା ଥିଲା। ତ ପ୍ରିୟଙ୍କା କହିଲା, ଚାଲ ମୁଁ ତୋତେ ଶିଖେଇ ଦେଉଛି। ତା ପୂର୍ବରୁ ଆମେ ଯାଉଛୁ, ଯେଉଁ ଗ୍ରୋସରୀ ଜିନିଷ ହେରିକା ସେ କିଛି ନାହିଁ ତା ଦେହରେ ପଡ଼ିବା, ମତଲବ ତା ଦେହରେ ପଡ଼ିବ, ତ ମୁଁ ଯାଉଛି ଆଗେ ନେଇ ଆସେ, ତାପରେ ଆମେ ବନେଇବା। ପ୍ରିୟଙ୍କା ତ ସବୁବେଳେ ହସିବ, ବ୍ଲଗ୍ରେ କିଛି କହିବ ନା। ଭାଇ, ମୋ ବ୍ଲଗ୍ରେ ତ କିଛି କହ, କଥାବାର୍ତ୍ତା କର ଲୋକଙ୍କ ଠାରୁ, ମୋ ବ୍ଲଗ୍ରେ ତ କିଛି କହ।
ଇଣ୍ଟରାକ୍ସନ୍ ତ ମୋର ସବୁବେଳେ ଲୋକଙ୍କ ସହିତ ଅଛି। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ମୋ ଦୁଇଟା ଚ୍ୟାନେଲକୁ। ଆଉ ଦୁଇଟା ଚ୍ୟାନେଲରେ ହିଁ ମୁଁ ଦେଖାଯାଉଥିବି, କିଛି ଏଠି ଶିଖଉଥିବି ତ କିଛି ଏଠି ବନେଇକି ଦେଖାଉଥିବି। ତ ଆପଣମାନେ ଏମିତି ହିଁ ଦେଖନ୍ତୁ। ଆଉ ସବୁବେଳେ ମୁଁ ଏମିତିଆ କପଡ଼ାରେ ଆପଣମାନଙ୍କୁ ଦେଖାଯାଉଛି, କାହିଁକି ମୁଁ ଘରେ ଏମିତି ହିଁ ରହେ, ମୋତେ କମ୍ଫର୍ଟେବଲ୍ ଲାଗେ ମୋ ଇଏ ଢିଲା ଢିଲା କପଡ଼ାରେ, ମୁଁ ସେଇଥିପାଇଁ ଏମିତିଆ ଦେଖାଯାଏ। ତ
ଚଲୋ, ମୁଁ ଯାଉଛି।
ଚଲୋ, ହେଇଗଲା।
Thank you so much.
Bye bye.
ସ୍ୟାଡୋର ମୁହଁ ହିଁ ଚେଞ୍ଜ ହେଇଯାଇଛି ଏମିତି ମଜାରେ ସେ ଶୋଇଛି। ସ୍ୟାଡୋ, ଗୁଡ୍ ମର୍ଣ୍ଣିଂ କରିଦିଏ, ତୋତେ ଦେଖୁଛନ୍ତି ସମସ୍ତେ। Good morning, good morning, good morning, hi, କେମିତି ଅଛ ସମସ୍ତେ? ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍। ଦେଖ, ଖରା ଆସୁନି ଏଠି, ଶୋଇକିନି ତ ଦେହ ଖରାପ ହବ, ଆଉ କିଛି ହବ ନା। ଫେର ରାତିରେ ଖାଁ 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 କରି ଖାସିବୁ। ଚାଲ ଭିତରକୁ ଯା। ମମ୍ମି, ତାକୁ ଭିତରକୁ ନେଇଯାଅ, ଖରା ଆସୁନି ଏଠି, ତା ଦେହ ଖରାପ ହବ। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ବାଏ ବାଏ। ସୋ ଗାଇସ୍, ଆମେ ଯାଉଛୁ ଜଲ୍ଦି ଜଲ୍ଦି ଯାଇକି ଜିନିଷ ନେଇ ଆସୁ। ଚୁଡ଼ାକୁ କୁହନ୍ତି ଏଠି ପୋହା। ଯିବା, ନେଇଲେଲୁ, ନେଇଯିବା ଦିଟା। ତ ମୁଁ ଆସିସାରିଲିନି, ତୁ ଏପର୍ଯ୍ୟନ୍ତ ଏଇଠି ଶୋଇଛୁ। ହେଁ, କେତେ ଶୋଇବୁ, କେତେ ଶୋଇବୁ? ଜଲ୍ଦି ଆ, ନହେଲେ ମୁଁ ଯାଉଛି। ଏଇଭଳିଆ ଅନେଇଥାଉ, ମୁଁ ଯାଉଛି। ତୋତେ ଏଇକ୍ଷଣା ନେବାକୁ ଯାଇଥିନି, ତୁ ମୋତେ ଆଟିଟ୍ୟୁଡ୍ ଦେଖେଇକି ତୁ ବାହାରକୁ ପଳେଇଗଲୁ। ଏବେ କାହିଁକି ଏଠି ଆସିକି ଠିଆ ହେଇଛୁ? କ'ଣ ହେଁ? ହେଇ ଦେଖ, ଫେର ଆଟିଟ୍ୟୁଡ୍ ଦେଖେଇକି ପଳେଇଲା। ସେ ମୋତେ କହୁଛି ମୋତେ ଉପରକୁ ଚଢ଼େଇ ଦିଏ। ଚାଲ ଚାଲ। କ'ଣ କରିବୁ ଏଠି? ହାଁ, କ'ଣ କରିବୁ ଏଠି?
ଥମ୍ବନେଲରେ ଯଦି ଆପଣମାନେ ଦେଖିପାରୁଥିବେ କି ପ୍ରିୟଙ୍କାର ଚୋଟ ବାଜି ଯାଇଛି। ମୁଁ ଏଇକ୍ଷଣା ଜିନିଷ ଆଣିବାକୁ ଗନି, ତାର ପତା ନି କ'ଣ ବାଜିଗଲା ଏଠି। କ'ଣ ବାଜିଗଲା?
ଗେଟ୍।
ଗେଟ୍ ବାଜିଗଲା। ମୁଁ ତ ଜିନିଷ ଆଣିବାକୁ ଯାଇଥିନି, ତ ବାଜିଗଲା। ମୁଁ ଏବେ ଏଇକ୍ଷଣା ତାର ମୁଁ ସର୍ଟ ନେଇକି ଯାଇଛି, ତାର ଠିକ୍ ଥିଲା, ଏବେ ବାଜିଲା।
नहीं, ବାଜି ଯାଇଥିଲା, ବଟ୍ ଟିକେ ଟିକେ खून निकलने लगी फिर।
ତୁ ଯେତେବେଳେ ଗାଧେଇବାକୁ ଯାଇଥିଲୁ ସେତେବେଳେ। चल, कोई बात नहीं, ठीक हो जाएगा। ସୋ ଆଜି ତୁ ମତେ ପ୍ରିୟଙ୍କା ମନା କରୁଛି, କହୁଛି ତୁ ବନେଇବୁ ନା ମୁଁ ବନେଇବି।
ମୁଁ ଆଜି ଶିଖେଇଦେବି ଆଉ ସେ ପରେ ବନେଇବ ଫେର।
ସେ ମତେ ଶିଖେଇଦବ। चल फिर, ରେଡି? ଜିନିଷ ପତ୍ର ସବୁ ରେଡି ହେଇଗଲାନି ଗାଇସ୍। ସୋ ଆଜି ଆମେ ପୋହା ଷ୍ଟାର୍ଟ କରିବା। ତା ପାଇଁ ଆମେ ନେଇଛୁ ଚୁଡ଼ା ଆଉ ଆକୁ କ'ଣ କହନ୍ତି?
अनार।
अनार।
आपको कौन सी क्या बोलते हैं मम्मी?
भुजिया।
भुजिया।
प्याज, मिर्च और ये ଟିକେ ରୋଷ୍ଟେଡ ପିନଟ୍ସ।
ଏବେ ରୋଷ୍ଟ କରିବୁ।
ଏବେ ରୋଷ୍ଟ ହବ। चल, कर दे जल्दी ରୋଷ୍ଟ।
रिफाइन ପକେଇଦବା पहले तो।
रिफाइन ତେଲ। ଓକେ।
ଆକୁ ଭାଜିବାକୁ।
चल भाई, ଏଠି ମୁଫଲି ରୋଷ୍ଟ ହଉଛି ଜଲ୍ଦି ଜଲ୍ଦି। କେତେ ଦେର ରୋଷ୍ଟ ହବ?
ଏସେ ଟିକେ ସମୟ।
ଟିକେ ସମୟ मतलब तो बता।
ଗୋଟେ ମିନିଟ୍ ହିଁ କରିଲିଓ।
ଗୋଟେ ମିନିଟ୍ या 2 ମିନିଟ୍ है।
2 ମିନିଟ୍।
ସୋ ଗାଇସ୍, ଗୋଟେ या 2 ମିନିଟ୍ ଆମେ ଆପଣମାନେ ରୋଷ୍ଟ କରିପାରିବେ। ଏବେ ରୋଷ୍ଟ ହଉଛି। ହାय ହାय।
ମୋର ଯେ ବନେଇକି ତ ପକେଇଥିବୁ, ମୁଁ ଆଜି ତ କୁଟି ଦେବି ଧରିକି।
अब तो बन गया है मम्मी।
नहीं बन गया।
ଦେଖାନି।
हर चीज दिखाना थोड़े ना होता है।
ପକେଇବୁ ନା।
अब जब आप व्लॉग बनेगा तभी देखना।
ଦେଖାଯାଉଛି।
गंदी क्या, हर टाइम कैटरीना कैफ थोड़ी ना दिखता है बंदा।
ବନି ବନି କାଢେ ପ୍ରୀତି, ହେଇଗଲାଣି, ବନ୍ଦ କରି ଗ୍ୟାସ୍ କମ୍ କରି କାଢ।
ପଡ଼ିବ।
ସୋରିଷ।
ସୋରିଷ। ସୋ ଗାଇସ୍, ଏବେ ସୋରିଷ ପଡ଼ିବ।
ସୋରିଷ।
ଦେନ୍?
ये मिर्ची, ग्रीन चिली।
Green chilli. ये जो साउंड है ना, बहुत बढ़िया लगे, चर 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 चर। गाइस, ये जा जा ये साउंड ओ बोलो आ मम्मी, ହାତରେ ପଡ଼ିଲା ବହୁତ ଜୋର।
ये ला कड़ी पत्ता।
कड़ी पत्ता। तो गाइस, ये जो साउंड ଯାକୁ बढ़िया लगे ना, ସେ ଜଲ୍ଦି କମେଣ୍ଟ କର। ମତେ ତ ବହୁତ ବଢ଼ିଆ ଲାଗେ। ତାପରେ ଏମିତି ଏମିତି କରିବାରେ ହାତରେ।
हाँ, मैं सिर्फ इतना ही कर सकता
ବସ୍। ମୁଁ ଏତିକି କରିପାରିବି। ଏ ଦେଖ, କେତେ ବଢ଼ିଆ ଲାଗୁଛି।
हूँ। प्याज।
ପିଆଜ ପଡ଼ିଗଲାନି, ହାତଟା ବି ଜଳିଗଲା।
ପ୍ୟାଜ ଟିକେ ପକି ଯାଉ ପहले।
ପିଆଜ ଟିକେ ଜଲ୍ଦି ଜଲ୍ଦି ରେଡ୍ ରେଡ୍ ହେଇଯାଉ। ତା ଭିତରେ ଗାଇସ୍ ପଡ଼ିବ ହଳଦୀ।
ଟିକେ।
ଟିକେ, 1 spoon, half spoon.
Half spoon.
Half spoon ଲୁଣ।
ହାଫ ଲୁଣ।
ଲୁଣ ପଡ଼ିଗଲା।
ଚିନି अगर ଆପଣମାନଙ୍କୁ ଦରକାର ଅଛି ତ ସେମିତି ବହୁତ ଭଲ ଲାଗେ ତ ଟିକେ ଚିନି।
मम्मी, ଚିନି କ'ଣ ପକେଇଦେଲ? इससे मिक्स करना था शायद, है ना? ମିକ୍ସ ହେଇସାରିଲା ପରେ
ଧୋଇକି, मतलब ଧୋଇକି ଆକୁ ବାହାର କରିକି ରଖିଦବ, ଭେଦେଇକି ନୁହଁ, ଧୋଇକି।
ତାପରେ ଠିକ ଅଛି।
ତାପରେ ମୋ ପାଟିରୁ ପାଣି ବୋହିଲାନି।
ଠିକ ଅଛି, ପାଣି ବୋହିଲାନି ମୋ ପାଟିରୁ, ଭୋକ କଲାନି।
ମୁଁ ମାନେ ମୋର ଗୋଟେ ଜିନିଷ କି ମୁଁ ନ ବନେଇଲା ପୂର୍ବରୁ ମୋ ମମି ଏମିତି କହିଲେ, କାହିଁକି ଏମିତି ହଉଛୁ, ଏମିତି ହନି, ହେଇସାରୁ ଖାଇବାକୁ।
ଏବେ ଏଇଟା ମୁଫଲି ଯୋଉ ଆମେ ରୋଷ୍ଟେଡ ପିନଟ୍ ଏବେ ମିକ୍ସ ହବ। ତ ଗାଇସ୍, ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଜିନିଷ। ଇଜିଲି ୟାକୁ ଦି मतलब ये ଆମେ ଦେଖାଉଛୁ ଟାଇମ୍ ଲାଗିଲାନି, କିନ୍ତୁ ଇଏ ହାଫ୍ ଆନ୍ ଆୱାରରେ ବନିକି ରେଡି ହେଇଯାଇପାରିବ। ଆପଣମାନେ କ୍ୟାରି କରିକି ଆରାମସେ ଅଫିସ୍ या କୋଉଠି ଗଲେ, ଖାଇପାରିଲେ ନା, କିଛି ବ୍ରେକଫାଷ୍ଟ କରିପାରିଲେ ତ ନେଇକି ଯାଇପାରିବେ। Easy and suitable. ଲେମ୍ବୁ ବି ପକେଇଦେବ। ଲେମ୍ବୁ, ଲେମ୍ବୁ ଗାଇସ୍, ଲେମ୍ବୁ ବି ପକେଇପାରିବ। ଲେମ୍ବୁ ନେସେସରି ପଡ଼ିବ। ହଁ, ବହୁତ ଭଲ ଟେଷ୍ଟ ଆସିବ ତାର। ଆଉ ଏମିତି ଏଇଥିପାଇଁ ହାତ ଦେଇଛି କାହିଁକି ମଞ୍ଜି ନ ପଡୁ। ବାହାର ତ କରିଦେଇଛି, ସେମିତି ଗୋଟେ ଦିଟା ବି ପଡ଼ିଗଲେ କଡ଼ବା କଡ଼ବା। ଏ ନାସ୍ନା ନୁହଁ, ହାତ ଧୋଇଛି, ଏମିତି ସେ ଲାଇକ୍ ଧୋଇଛି, ତାପରେ ମଞ୍ଜି ପଡ଼ିଯିବ ତ ଫେର କଡ଼ବା କଡ଼ବା ହେଇଯିବ। ଇଏ କେତେବେଳେ ପଡ଼ିବ ଦିଟା? ଇଏ ବନି ସାରିଲା ପରେ ତା ଉପରେ ଗାର୍ନିशिଂ କରିବାକୁ। ଓକେ, ଲେମ୍ବୁ ବାସ୍ନା ହେଲା ନା? So guys, ready to eat ହେଇଗଲାଣି। ତା ଉପରେ ଏବେ ଯୋଉ ଆଲୁ ଭୁଜିଆ ତା ଉପରେ ପଡ଼ିବ। ତାପରେ ପାଣି ଆସିଲାଣି। ସିଓର ପକେଇବ, କାହିଁକି ବହୁତ ଭଲ ଲାଗେ। ବେଶୀ ପକେଇବି, ଯେତେ ପକେଇ ପାରିବି ସେତେ ପକେଇବି। ମୁଁ ଟେଷ୍ଟ କରିବି। ଆଉ ମୁଁ ଯୋଉ ରଖିଲି ସେ କ'ଣ ଥିଲା? ସେ ଭୁଲିଗଲି। ନା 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 ଅନାର।
ଉପରେ ଡାଳିମ୍ବ। ଏବେ ମୁଁ ବାଇ ଟେଷ୍ଟ କରୁ।
ସୋ ଗାଇଜ୍, ରେଡି ଟୁ ଇଟ୍ ହେଇସାରିଲାଣି। ଆପଣମାନେ ବି ଯାଆନ୍ତୁ, ବନେଇକି ଜଲ୍ଦି ଖାଆନ୍ତୁ, ନହେଲେ ଆମ ପେଟଟା ଟିକେ ଦରଜ କରିବ ମୋତେ ନା। ସୋ ଗାଇଜ୍, ମଜାକ କରୁଛି। ଆପଣମାନେ ଯାଆନ୍ତୁ, ଏଇଭଳିଆ ରେଡି କରିକି ଖାଆନ୍ତୁ। ଦେଖିବାକୁ ଟେଷ୍ଟି ଲାଗୁଛି, ଖାଇସାରିଲା ପରେ ଜଣେଇବା କେମିତି ଲାଗୁଛି।
ମତେ सिर्फ यही ଆସେ ବନେଇବାକୁ पहले तो, लेकिन जो भी ବାହାର ଜିନିଷ ଆସେ, ଭଲ ଆସେ ବନେଇବା।
ଗାଇସ୍, ୟା ଗୋଟେ ଚାମଚ କାହାର?
ମୁଁ ଜଲ୍ଦିବାଜିରୁ ସବୁ ନେଇ ଆସିଛି।
ଏଇ କି ଇନଭିଜିବଲ ମ୍ୟାନ୍ କିଏ ଖାଉଛି ଏଠି?
ପ୍ରଦୋଷ ନାଗ।
ଏଠି ବସିଛି। ତ ଗାଇସ୍, ବହୁତ ଟେଷ୍ଟି ଲାଗୁଛି, ज़्यादा ଟେଷ୍ଟି ଲାଗୁଛି। ତ जो ଟେଷ୍ଟ ଆସୁଛି, ସେ ରୋଷ୍ଟେଡ୍ जो ପିନଟ୍ ହେଲା, ତାର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଭାଇ, ସତରେ ମୋର ବିଲକୁଲ ଇଚ୍ଛା ହଉନି, ମୁଁ ନିଜର ନା ହାତ ରୋକିବି। ମୁଁ ଖାଇତେ ଯାଉଛି, ଖାଇତେ ଯାଉଛି। ତତେ ଭଲ ଲାଗୁଛି? तेरे को अच्छा लग रहा?
यही तो अच्छा बनाना आता है बस मेरे को।
ସୋ ଗାଇସ୍, ଏ ସତରେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, ଇଜି और ତମେ ମାନେ ବହୁତ ଇଜିଲି ଜଲ୍ଦି ଜଲ୍ଦି ବନେଇକିନି ଖାଇପାରିବ ଯାଇକି।
ଆଉ ଚୁଡ଼ା ତ ଏଠି କମ୍, मतलब ଏମିତି ସପ୍ ବଗେରାରେ, ଗାଁରେ ତ ବହୁତ ଥାଏ ଚୁଡ଼ା। ତ ଏମିତି କିଛି ପଇସା ବି ଖର୍ଚ୍ଚ ହବାର ନାହିଁ, ବହୁତ ଇଜିଲି ବନିଯିବ।
ତ ଯଦି ବ୍ଲଗ୍ ଭଲ ଲାଗିଥିବ
ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କି ଆପଣମାନେ ଇଏ ଘରେ ବନେଇଛନ୍ତି କି ନାହିଁ।
ଆଉ କେଉଁ ପାର୍ଟଟା ଆପଣମାନଙ୍କୁ ବହୁତ ଜ୍ୟାଦା ଭଲ ଲାଗିଲା। ତ ଗାଇଜ୍, ଆଜିର ବ୍ଲଗ୍, ଛୋଟ ବ୍ଲଗ୍ ଏଇଠି ସରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତ ଆପଣମାନେ ଡେଫିନେଟଲି କମେଣ୍ଟ କରିବେ କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଛି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଥିନି, ଏଇଭଳିଆ ବ୍ଲଗ୍ ଯଦି ଭଲ ଲାଗୁଛି ତ ବି କମେଣ୍ଟ କରିବେ, ମୁଁ ଏଇଭଳିଆ ବ୍ଲଗ୍ ଆହୁରି ଆଣିବି। ଆଉ ମୁଁ ବେଶୀ ଆକ୍ଟିଭ୍ ଇନଷ୍ଟାଗ୍ରାମରେ ରହେ। ଆପଣମାନେ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ରାଘବ ରାଉତ 05, ରାଘବ ରାଉତ ବ୍ଲଗ୍ସ। ଆପଣମାନଙ୍କର ବି ସେ ଚ୍ୟାନେଲ୍, ଆପଣମାନେ ମୋ ଫ୍ୟାମିଲି, ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ମିଳିବା ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much. Till then, stay tuned, stay healthy, stay strong. Thank you, peace, love you. ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍, ସବସ୍କ୍ରାଇବ୍।